ଅନ୍ୟକୁ ହତ୍ୟା ପାଇଁ ଯୋଜନା କରି ନିଜେ ଫସିଲେ ଜଣେ ଯୁବକ। ଏମିତିକି ଯୁବକ ଜଣକ ପୋଡ଼ି ହୋଇ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ସମ୍ବଲପୁର ସଦର ଥାନା ନିକଟ ରାସ୍ତାରେ। ଅଭିଯୋଗ ଅନୁସାରେ ଲୋନ୍ କରାଇଦେବା ପାଇଁ ଜଣେ ଫାଇନାନ୍ସ ଏଜେଣ୍ଟକୁ 60,000 ଟଙ୍କା ଦେଇଥିଲେ ଦୀପକ ମିର୍ଦ୍ଧା। ବାରମ୍ବାର ଟଙ୍କା ମାଗିଲେ ମଧ୍ୟ ଫାଇନାନ୍ସ ଏଜେଣ୍ଟ ଫେରାଉନଥିଲେ। ଫାଇନାନ୍ସ ଏଜେଣ୍ଟ ଏକ ଟ୍ରାକ୍ଟର ଶୋରୁମ୍ରେ କାମ କରନ୍ତି। ଫାଇନାନ୍ସ ଏଜେଣ୍ଟକୁ ମାରିବା ପାଇଁ ଦୀପକ ଯୋଜନା କରି ପେଟ୍ରୋଲ ଓ ବିସ୍ଫୋରକ ଧରି ଯାଉଥିଲେ। ହେଲେ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ମୋବାଇଲ ଫାଟିବା ହେଉ କିମ୍ବା ବିସ୍ଫୋରକ ଯୋଗୁଁ ନିଆଁ ଲାଗିଯାଇଥିଲା। ଏଇଥିରେ ଗୁରୁତର ଆହତ ହୋଇଛନ୍ତି ଦୀପକ। ଏନେ ଆସନ୍ତୁ ଶୁଣିବା ଆହତ ଦୀପକ ମିର୍ଦ୍ଧାଙ୍କ ପ୍ରତିକ୍ରିୟା।
ସେ ଲୋନ୍ ଛାଡ଼ବା ବଦଲେ ଗଲି ରେନୁ କରାବାର୍ ଲାଗି, ରେନୁ କରାବାର୍ ଲାଗି ଗଲି ବୋଇଲେ 20,000 ସେଠୁ ବାହାରୁଥିଲା ସେଠୁ। ସେ ପଇସା ବି ତାପରେ ଠକି ନେଇଗଲା।
କିଏ ନେଲା ଏଇଟା?
ପ୍ରୀତିଶ।
ହଁ।
ପ୍ରୀତିଶ ଆଜ୍ଞା, ଯିଏକି ଲୋନ୍ କରିଛି ସେ।
ଆଚ୍ଛା।
ଯେ ହାତ କେନ୍ତା ଏନ୍ତା ହେଲା?
ହଁ, ମୋର୍ ପଇସା ଖାଇଦେଲା ବୋଲିକରି ଆଜ୍ଞା ମୁଇଁ ନିଜେ ବମ୍ ବନେଇକରି ନେଇଥିଲି।
କାହା ବମ୍ ବନେଇ?
କାଁ ବମ୍ ବନେଇଥିଲ?
ପେଟ୍ରୋଲ ପମ୍ପ ଆଜ୍ଞା।
କେନ ଫିକୁଥିଲ ବମ୍?
ପେଟ୍ରୋଲ ପମ୍ପ।
ଫିକୁ ନାଇଁ, ଫିକୁଥିଲି।
ଧରିକି ଯାଉଥିଲ କାଁ?
ଫାଟଲା କେନ୍ତେ କରି ବମ୍?
ମୋର୍ ହାତ ଫାଟିଗଲା, ମୁଇଁ ଭଡ଼କଉଥିଲି।
ତୁମେ କେନ୍ କେଟା ଫିକବା ଲାଗି ଯାଉଥିଲ?
ଫିକବାର୍ ଲାଗି ନାଇଁ ଯାଉଥିଲି, ତାର୍ ଦୁକାନେ ରଖି ଦେଇଥିଲି।
କାହାର ଦୋକାନ ଏଇଟା?
ତାର୍ ଦୁକାନ, ଯେନ୍ଟାକି ଯେନୁ ଲୋନ୍ କରସି।
ଓହୋ, ଇ ତମ ହାତରେ ଫୁଟିଗଲା କି ଏଇଟା?
ସେନ ନେଇକି ରଖିଥିଲି, ମୋବାଇଲ ଫିଟିଂ ହେଇଛି, ଫିଟିଂ।
କାଣା କାଣା ରଖିଥିଲ ଇଏତି ସେ ବମ୍ ଥି? ପେଟ୍ରୋଲ ଆଉ କାଣା କାଣା?
ପେଟ୍ରୋଲ, ବାରୁଦ ଥିଲା।
ପେଟ୍ରୋଲ, ବାରୁଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଏ କଥାର ଯଥାର୍ଥତା ବୋଧେ ଏଇ ଉଦାହରଣରୁ ହିଁ ଦେଖିବାକୁ ମିଳୁଛି, ଏଇ ଯେଉଁ ଜ୍ୱଳନ୍ତ ଉଦାହରଣଟି ଏବେ ଆମ ସାମ୍ନାରେ ଅଛି। ସଞ୍ଜୟ, ତେବେ ନିଜେ ଅନ୍ୟ ପାଇଁ ଗାତ ଖୋଳୁ ଖୋଳୁ ତା ଭିତରେ ଯେ ପଡ଼ିବାକୁ ପଡ଼େ, ତାକୁ ନେଇ ବୋଧେ ଅଜଣା ଥିଲେ ଦୀପକ, ଯାହାର ଯେଉଁ ପରିଣାମ ଭୋଗିବାକୁ ପଡ଼ିଲା ତାହା ସମସ୍ତଙ୍କ ସାମ୍ନାରେ ଅଛନ୍ତି। ଗୁରୁତର ଅବସ୍ଥାରେ ଦୀପକ ମଧ୍ୟ ନିଜେ ବୟାନ ରଖୁଥିଲେ। ସଞ୍ଜୟ, ପୁରା ଘଟଣା ଜାଣିବାକୁ ଚାହିଁବି।
ଦେଖନ୍ତୁ ରାଜଶ୍ରୀ, ପ୍ରକୃତରେ ଯାହା ଦୀପକ ମିର୍ଦ୍ଧା ଯାହା କହିଛନ୍ତି ଗଣମାଧ୍ୟମ ଆଗରେ, ପ୍ରକୃତରେ ତାଙ୍କ କଥା କେତେ ଦୂର ସତ, ସେ ପୁରା ପୁରା ସତ କହୁଛନ୍ତି କି ଅର୍ଦ୍ଧ ସତ୍ୟ କହୁଛନ୍ତି, ତାହା ହୁଏତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ତେବେ ତାଙ୍କ କଥାକୁ ଯଦି, ଯାହା ସେ କହିଛନ୍ତି ତାଙ୍କ କଥାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ତାଙ୍କ କହିବା ଅନୁସାରେ ଯେ ସେ ପାଖାପାଖି 60,000 ଟଙ୍କା ଜଣେ ଯିଏ ରହିଛନ୍ତି ଫାଇନାନ୍ସ ଏଜେଣ୍ଟ ଋଣ କରିବା ପାଇଁ ତାଙ୍କୁ ଦେଇଥିଲେ ଏବଂ ସେ ବାରମ୍ବାର ପଇସା ଋଣ ହେଲା ନାହିଁ ଏବଂ ସେ ପଇସା ଫେରସ୍ତ ଚାହିଁଥିଲେ, କିନ୍ତୁ ସେ ଟଙ୍କା ମଧ୍ୟ ତାଙ୍କୁ ଫେରାଇ ନଥିଲେ। ତେଣୁ ଏହାକୁ ନେଇ ଦୀପକଙ୍କ ଭିତରେ ଦୀର୍ଘ ଦିନ ଧରି ଚାପା ଅସନ୍ତୋଷ ରହିଥିଲା ଏବଂ ଶେଷରେ ହୁଏତ ଏହା ଏକ ବିସ୍ଫୋରକ ରୂପ ନେବାକୁ ଯାଉଥିଲା। ସେଥିପାଇଁ ସେ ଯୋଜନାବଦ୍ଧ ଭାବେ ଯିଏ ଦେଇଥିଲେ ତାଙ୍କୁ, ଯାହାକୁ ସେ ଟଙ୍କା ଦେଇଥିଲେ, ପ୍ରୀତିଶଙ୍କ ନାଁ କହୁଛନ୍ତି ସେ, ତାଙ୍କ ପୁରା ପରିଚୟ ପର୍ଯ୍ୟନ୍ତ ମିଳିପାରିନାହିଁ, ହୁଏତ ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ିବ। ତେବେ ଦୀପକଙ୍କ କହିବା ଅନୁସାରେ ସେ ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ବା ମାରିବା ପାଇଁ ଯାହା ବି କହିପାରନ୍ତି, ସେଇ ଯେଉଁ ଅଭିନବ ଯୋଜନା କରିଥିଲେ, ମୋବାଇଲ ସହିତ ବାରୁଦ ଏବଂ ପେଟ୍ରୋଲ ତାକୁ ସେ ସଞ୍ଚୟ କରୁଥିଲେ ଏବଂ ତାଙ୍କର ଏଇ ଧାରଣା ଥିଲା ଯେ ସେଇ ଯେଉଁ ଗୋଟେ ବନେଇଥିଲେ, ଗୋଟେ ସାର୍କିଟ୍ ବନାଉଥିଲେ, ତାକୁ ସେ ଦୋକାନରେ ରଖିଥାନ୍ତେ। ସେ ଫାଇନାନ୍ସ ଏଜେଣ୍ଟ ଯିଏ ସିନ୍ଦୁରପଙ୍କର ଏକ ଟ୍ରାକ୍ଟର ଦୋକାନରେ କାମ କରନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ, ଦୀପକଙ୍କର ଏହି ଉଦ୍ଦେଶ୍ୟ ଥିଲା ଯେ ସେ ଯେଉଁ ପେଟ୍ରୋଲ, ବାରୁଦ ଏବଂ ମୋବାଇଲ ତାକୁ ସଞ୍ଚୟ କରି ରଖି ଆସିଥାନ୍ତେ ଏବଂ ବାହାରୁ ମୋବାଇଲରେ କଲ୍ କରିଥିଲେ ବିସ୍ଫୋରଣ ହେଇଥାନ୍ତା। ପ୍ରକୃତରେ ଏହା ବିଜ୍ଞାନ ସମ୍ମତ କେତେ ଦୂର ହୁଏତ ଜଣେ ସାଇନ୍ସ ଏକ୍ସପର୍ଟ ମାନେ କହିପାରିବେ ଏହା ସମ୍ଭବ ହୋଇଥାନ୍ତା କି ନାହିଁ। ତେବେ କୌଣସି କାରଣରୁ ଏହି ଘଟଣା ଘଟିବା ପୂର୍ବରୁ ଯାହା ସେ ଯୋଜନା କରିଥିଲେ ତାକୁ ସାକାର ରୂପ ଦେବା ପୂର୍ବରୁ ଏ ଅଘଟଣ ଘଟିଲା ଏବଂ ମୋବାଇଲରେ ବିସ୍ଫୋରଣ ହେବା ପରେ ଯେହେତୁ ପେଟ୍ରୋଲ ରହିଥିଲା ଏବଂ ବାରୁଦ ରହିଥିଲା, ହଠାତ୍ ଏକ ବିସ୍ଫୋରଣ ରୂପ ନେଇଥିଲା ଏବଂ ବିସ୍ଫୋରଣ ସୃଷ୍ଟି ହେଇଥିଲା, ଯାହାଫଳରେ କି ତାଙ୍କ ଶରୀରର ଡାହାଣ ହାତଟି ଅଧିକ
ଓକେ ସଞ୍ଜୟ।